Good evening, friends. ଆଜି ପୋଷ୍ଟ ମାର୍କେଟ ଆନାଲିସିସ୍ରେ ଆଜି ଆମେ ଦେଖିବା କି ଆଜିର ଦିନରେ ଷ୍ଟକ୍ ମାର୍କେଟ କିପରି ପରଫର୍ମ କରିଛି। ନିଫ୍ଟି, ବ୍ୟାଙ୍କ ନିଫ୍ଟି ଆମେ ଯଦି ଦେଖିବା, ନିଫ୍ଟି ଯଦିଓ ପଜିଟିଭ ସାଇଡ଼୍ରେ ଥିଲା, ବଟ୍ ଏତେ ତାକୁ ଫଲୋ ଥ୍ରୁ ମିଳିଲା ନାହିଁ, and that is because ଆପଣଙ୍କର ଷ୍ଟକ୍ସ ଲାଇକ୍ ରିଲାଏନ୍ସ, ଯେଉଁଟା energy sector, and FMCG sector, ଏଇ ଦୁଇଟା ଆପଣଙ୍କର FMCG and energy sector, ଏଇ ଦୁଇ ଜଣ ସପୋର୍ଟ କଲେନି। ସେଇଥିପାଇଁ ଆପଣଙ୍କର ନିଫ୍ଟିଟା ଜଷ୍ଟ ଗୋଟେ ମାଇଲ୍ଡ ପଜିଟିଭ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି, ମୋର୍ ଲାଇକ୍ ଆପଣଙ୍କର ହ୍ୟାମର ବୋଲିକି ଆମେ କହିପାରିବା। ବଟ୍ ହ୍ୟାମରର ଡେଫିନେସନ୍ ୱାଇଜ୍ ଏଇଟା ପ୍ରପରଲି ଗୋଟେ ହ୍ୟାମର ଫର୍ମେସନ୍ ହେବନି, because the body ଆଉ ତାର ଯେଉଁ ଲେଗ୍ ଅଛି, ବଡି ଆଉ ତାର ଟେଲ୍ ଅଛି ଟୁ ବି ପ୍ରିସାଇଜ୍, ସେଇଟା 1:3ର ଫର୍ମେସନରେ ରହିବା କଥା। This is a hammer, but ଏଇଟା ଆପଣଙ୍କର ଗୋଟେ ରେଡ୍ କଲର୍ ହ୍ୟାମର। ତ ପଜିଟିଭ୍ କନଫର୍ମେସନ୍ ପାଇଁ ଯଦି ଏଇଟା ଗ୍ରୀନ୍ କଲର୍ ହେଇଥାନ୍ତା, ତାହେଲେ ଏଇଟା ଟିକେ ବେଶୀ ଭଲ ହେଇଥାନ୍ତା। ସୋ ବଟ୍ ଷ୍ଟିଲ୍ ଆମେ କନସିଡର କରିପାରିବା କି ନିଫ୍ଟି ଆଜି ପଜିଟିଭରେ କ୍ଲୋଜ୍ ହେଇଛି, close towards say like 70 points ଆପଣଙ୍କର ମୁଭମେଣ୍ଟ ମିଳିଛି, which is good, keeping an eye କି ଆପଣଙ୍କର FMCG ଆଉ ଏନର୍ଜି ସେକ୍ଟର ଆଜି ପରଫର୍ମ କଲେନି। କିନ୍ତୁ ଆପଣଙ୍କର Bank Nifty and IT sector mildly, ଆପଣଙ୍କର FMCG, ସରି, ଆପଣଙ୍କର ଫାର୍ମା ସେକ୍ଟର କିଛିଟା ଭଲ ପରଫର୍ମ କରିଛନ୍ତି, ବଟ୍ not ଏତେ ଗ୍ରେଟ୍ ଏକ୍ସଟେଣ୍ଟରେ ନୁହଁ ଯେତେ ଆପଣଙ୍କ ବ୍ୟାଙ୍କ ନିଫ୍ଟି ପରଫର୍ମ କରିଛି। ଓକେ, ତ ଯଦି ଆମେ ବ୍ୟାଙ୍କ ନିଫ୍ଟିକୁ ଦେଖିବା, ତ ବ୍ୟାଙ୍କ ନିଫ୍ଟି ଆପଣଙ୍କର ଗୋଟେ ରେଞ୍ଜ ଭିତରୁ ଏବେ ବାହାରିକି ଉପରକୁ ଯାଇଛି, 35,300 ଲେଭେଲକୁ କ୍ରସ୍ କରିଛି, which is good. ଆକୁ ଯଦି ଆମେ 15 ମିନିଟ୍ ଚାର୍ଟରେ ଆମେ ଦେଖିବା, ତ ଆଜିର ପ୍ରଥମ ଦିନ, ଆଜିର ଦିନର ପ୍ରଥମ କ୍ୟାଣ୍ଡେଲ, ଫାର୍ଷ୍ଟ 15 ମିନିଟ୍ କ୍ୟାଣ୍ଡେଲ ପରେ ହିଁ ଆପଣଙ୍କୁ ଫଲୋ ଥ୍ରୁ ମିଳିଗଲା। ଦେନ୍ ସେ 11ଟା ଯାଏ ଗୋଟେ ଟେଷ୍ଟିଂ ଟାଇମ୍ ହେଇଥିବ, ବଟ୍ ଏଇ କ୍ୟାଣ୍ଡେଲ 11:30 ବେଳକୁ ଯେତେବେଳେ ଆପଣଙ୍କୁ ବ୍ରେକ୍ଆଉଟ୍ ମିଳିଲା, ତାପରେ ଅଲମୋଷ୍ଟ ଲାଇକ୍ 2ଟା, 2:30 ଯାଏ ଏଇଟା ପୁରା ଗୋଟେ ୱାନ୍ ସାଇଡେଡ୍ ପଜିଟିଭ୍ ମୁଭ୍ ଦେଇଛି, ଯେଉଁଟାକି ସଜେଷ୍ଟ କରୁଛି କି ମାନେ ମାର୍କେଟଟା ଆଜି ବୁଲିଶରେ ହିଁ ଥିଲା। ଓକେ, ତିନିଟା ମେନ୍ ଷ୍ଟକ୍ସ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। Basically from the chemical sector, କେମିକାଲ୍ସରୁ ଅଛନ୍ତି। ଫର୍ଷ୍ଟ ହେଉଛି ନବୀନ ଫ୍ଲୋରିନ୍, ସେକେଣ୍ଡ ହେଉଛି ଆପଣଙ୍କର ବାଲାଜି ଆମିନ୍ସ ଲିମିଟେଡ୍। ଆପଣ ନବୀନ ଫ୍ଲୋରିନ୍ ଆପଣ ଯଦି ଦେଖିବେ, ତ ଫର୍ଷ୍ଟ 15 ମିନିଟ୍ରୁ ହିଁ ଆପଣଙ୍କୁ green candle with follow through ମିଳିଗଲା, ଆଣ୍ଡ ଦେନ୍ ଦିନ ସାରା ଏ ଷ୍ଟକ୍ଟା ପଜିଟିଭରେ ରହିଛି, ମାନେ more than close to 250 ପଏଣ୍ଟସର movement ଦେଇଛି। ତ ନବୀନ ଫ୍ଲୋରିନ୍, ବାଲାଜୀ ଆମିନ୍ସ ଲିମିଟେଡ୍ ଏଜ୍ ୱେଲ୍, ଆପଣଙ୍କ ପ୍ରଥମ ଷ୍ଟାର୍ଟିଂରେ ମାନେ ଏତେ ଭଲ ମୁଭମେଣ୍ଟ ନଥିଲା, ବଟ୍ ମେ ବି 1:30 ବେଳକୁ ଯେତେବେଳକୁ ଆର ବ୍ରେକ୍ଆଉଟ୍ ହେଲା, ତ ଏଇ କ୍ୟାଣ୍ଡେଲଟା ଯେତେବେଳେ ଫର୍ମେସନ୍ ହେଉଥିଲା, ମୁଁ ଜଷ୍ଟ ଦେଖୁଥିଲି, ମାନେ ଫ୍ରମ୍ 65 ପଜିଟିଭରୁ ଅଲମୋଷ୍ଟ 250 ପଏଣ୍ଟସ୍ ଯାଏ ପଜିଟିଭ୍ ହେଇଯାଇଥିଲା। ଦେନ୍ ଟିକେ ନାକ ସେଲିଂ ଆସିଛି ଏଣ୍ଡ ଅଫ୍ the ଡେରେ। ତ ଏଇ ଦୁଇଟା ଷ୍ଟକ୍ଟା ଆପଣଙ୍କ ମଣ୍ଡେ ପାଇଁ ଆପଣଙ୍କ ରେଡାରରେ ରଖନ୍ତୁ, କାହିଁକି ଏବେ କେମିକାଲ ସ୍ପେସ୍ରେ ଲାଇକ୍ ନବୀନ ଫ୍ଲୋରିନ୍ ଭଳିଆ କମ୍ପାନୀ ଏବେ ଭଲ ପରଫର୍ମ କରୁଛି। ତ ଆପଣ ଯଦି ଆର ଡେଲିରେ ଦେଖିବେ, ତ ଡେଲିରେ ବି almost like new high formation କଲା ଭଳିଆ ଅଛି। ତ ଆକୁ ଏତେ ଷ୍ଟ୍ରଙ୍ଗ ବାଇଙ୍ଗ ହେଇଛି, ତ ଆକୁ ରେଡାରରେ ରଖନ୍ତୁ। ମଣ୍ଡେ ଏଇଟା ଯଦି ପଜିଟିଭ ଗଲା, ଦେନ୍ ମେ ବି ଆପଣଙ୍କୁ ଆଉ ଗୋଟେ 200 ପଏଣ୍ଟସର ମୁଭ୍ ହେଇପାରେ। ଆଉ ଗୋଟେ ଷ୍ଟକ୍ ଯେଉଁଟାକି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ସେଟା ହେଉଛି ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ଲାଇକ୍ 50-55 ପଏଣ୍ଟସର ଆଜି ମୁଭମେଣ୍ଟ ଦେଇଛି। ଆପଣ ଯଦି ଦେଖିବେ, ତ ବହୁତ ଦିନ ପରେ ଆର କନସଲିଡେସନ୍, ମାନେ ଗୋଟେ ଭେରି ଲଙ୍ଗ କନସଲିଡେସନ୍, 20th ମେରୁ ନେଇକରି ଏବେ ଆପଣଙ୍କର ଜୁନ୍ 20, ମାନେ ମେ ଜୁନ୍, ଅଲମୋଷ୍ଟ ମାସେ ପରେ ଆପଣଙ୍କୁ ଗୋଟେ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି। କିଛିଟା ନ୍ୟୁଜ୍ ବି ଅଛି ରିଲେଟେଡ୍ ଟୁ ରଷିଆ। ତ ଆପଣ ଏଇ ଷ୍ଟକ୍ଟାକୁ ନଜରରେ ରଖନ୍ତୁ। ମୁଁ ଏକ୍ସପେକ୍ଟ କରୁଛି ଆଟଲିଷ୍ଟ ଏଇ ଷ୍ଟକ୍ରେ another 100 to 200 points move ଆପଣ ଯଦି RSI କୁ ବି ଦେଖିବେ, RSI is currently trading at say like 64, ତାର ଅପର ସ୍ପେସ୍ ବହୁତ ଭଲ ଅଛି। ତ ଏଇ ଷ୍ଟକ୍ଟାକୁ ମଧ୍ୟ ନଜରରେ ରଖନ୍ତୁ। ଅଲରାଇଟ୍, ଆପଣଙ୍କ FMCG କାଉଣ୍ଟରରେ ଯଦି ସର୍ଟିଂ କରିବା ଚାହୁଁଛନ୍ତି, FMCG କାଉଣ୍ଟରରେ ଆପଣଙ୍କର ଜୁବିଲେଣ୍ଟ ଫୁଡ୍, ହିନ୍ଦୁସ୍ତାନ ୟୁନିଲିଭର ଏଇଗୁଡ଼ାକ ଆପଣ ସର୍ଟ କରିପାରିବେ। IT counter କାଲି ବହୁତ ପଜିଟିଭରେ ଥିଲା। କାଲିର କ୍ୟାଣ୍ଡେଲ୍ ଦେଖନ୍ତୁ, ଭଲ ପଜିଟିଭରେ ଥିଲା, ବଟ୍ ଆଜି ସେ ଫଲୋ ଥ୍ରୁ ମିଳିଲା ନାହିଁ। ଷ୍ଟକ୍ସ ଲାଇକ୍ TCS, Infosys, ଆପଣଙ୍କ ମାଇଣ୍ଡଟ୍ରି, ଟେକ୍ ମହିନ୍ଦ୍ରା, ସବୁ ଷ୍ଟକ୍ସ ଗୁଡ଼ାକ କାଲି ଭଲ କରିଥିଲେ, ବଟ୍ ଆଜି ଏତେ ଭଲ ଫଲୋ ଥ୍ରୁ ମିଳିନି। But still keep an eye, କାହିଁକି ଟୋଟାଲ ସେକ୍ଟରଟା କାଫି ପଜିଟିଭରେ ଅଛି। ମଣ୍ଡେ ଯଦି ପଜିଟିଭରେ ରହିଲା, କାହିଁକି ଆଜି ଆକ୍ସେଞ୍ଚରର ନ୍ୟୁଜ୍, ଆକ୍ସେଞ୍ଚରର ରିଜଲ୍ଟ ଆସିଛି, which is very positive, ତ ଏଣ୍ଟାୟାର IT space ପାଇଁ ବହୁତ ଭଲ ରହିବ। ଆ ଉପରେ ଟିକେ ନଜର ରଖନ୍ତୁ। So mostly chemicals and then bit of metal sector. ଆଉ ବ୍ୟାଙ୍କ ନିଫ୍ଟି ତ ଆପଣଙ୍କୁ ବହୁତ ଦିନ ପରେ, after long consolidation, ଏବେ ପୁଣି ତାର ରାଲି ଉପରେ କ୍ୟାଚ୍ ଅପ୍ କରୁଛି। ତ maybe next 2 to 3 day session ଆପଣଙ୍କର ଆଟଲିଷ୍ଟ ପଜିଟିଭ୍ ରହିଲା ଭଳିଆ ଲାଗୁଛି। ତ ଏଇ ଷ୍ଟକ୍ସ ଗୁଡ଼ାକୁ ନଜରରେ ରଖନ୍ତୁ, ଆରାମରେ ଟ୍ରେଡ଼ିଂ କରନ୍ତୁ। Thank you so much, bye.